ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହାତା ଗ୍ରାମରୁ କିଛି ମହିଳା ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତାପରେ ପ୍ରଦୂଷଣ ବିଭାଗ ପାଖକୁ ଆସିଛନ୍ତି। କାହିଁକି ଆସିଛନ୍ତି ଏତେ ମହିଳା ଆଉ କେଉଁ କାରଣରୁ ଜିଲ୍ଲାପାଳଙ୍କ ପାଖକୁ, ତାପରେ ପ୍ରଦୂଷଣ ବିଭାଗ ପାଖକୁ ଆସିଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ କିଛି ମହିଳା ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ପ୍ରଥମେ ଜିଲ୍ଲାପାଳ ଅଫିସ, ତାପରେ ପ୍ରଦୂଷଣ ବିଭାଗ ପାଖକୁ ଆସିଛନ୍ତି। ମ୍ୟାଡ଼ାମ୍, କାହିଁକି ଆଜି ଆପଣ ପ୍ରଥମେ ଜିଲ୍ଲାପାଳ ଅଫିସ ଯାଇଥିଲେ, ତାପରେ ପୁଣି ପ୍ରଦୂଷଣ ବିଭାଗ ପାଖକୁ ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଆମର ଘର ପାଖରେ ଗୋଟେ ଫାଇବର କବାଟ ଫ୍ୟାକ୍ଟ୍ରି ଗୋଟେ କରିଛି ଗାୟତ୍ରୀ କନଷ୍ଟ୍ରକ୍ସନ୍ ବାଲା। ତ ସିଏ ଆମକୁ କହିଲା ଯେ ଆମେ ତାକୁ 3 ବର୍ଷ ହେଲାଣି ବିରୋଧ କରି ଆସୁଛୁ ଯେ ଯେହେତୁ ଆମ ଘର ପାଖରେ ଅଛି, ତାର ଯେଉଁ ସ୍ମେଲ୍ ହେଉଛି ବହୁତ, ତାପରେ ପିଲାମାନଙ୍କର ସ୍କିନ୍ ଡିଜିଜ୍ ହେଉଛି, ଆଉ ସେ ଯେଉଁ କରୁଛି କେମିକାଲ ସବୁ ପକେଇକି, ଆମେ ତାକୁ ବିରୋଧ କରିବା ସତ୍ତ୍ୱେ ବି ଯେତେବେଳେ ସେସ୍କୋ ଥିଲା, ଇଲେକ୍ଟ୍ରି ସେ ଦେଇନଥିଲେ ଯେ ଏଇଟା ସାହି ଭିତରେ ହେଉଛି, ତେଣୁ ଏଇଟା ଲୋକେସନ୍ର ବହୁତ ମାନେ ପାଖରେ ହେଉଛି, ତେଣୁ ଲୋକଙ୍କ ଉପରେ ଇଏ ହେବ ବୋଲି ସେ ଫେରିଗଲା ପରେ ସେ ଟାଟା ଇଲେକ୍ଟ୍ରି ବାଲା ଯେବେଠୁ ଟାଟା ନେଇଗଲା, ଟାଟା କମ୍ପାନୀର କାହାକୁ ସେ ଯାଇକି ଦେଖା କରି କ'ଣ କରି ସେ ଲାଇନ୍ ତାଙ୍କର ଟାଣିକି କବାଟ କରିବା ଆରମ୍ଭ କଲେ। ଯେଉଁ ଆରମ୍ଭ କଲେ, ଆମେ ଇଲେକ୍ଟ୍ରି ବାଲାଙ୍କୁ ପଚାରିଲୁ ଯେ ଆପଣ କେମିତି ଇଲେକ୍ଟ୍ରି ଦେଇଦେଲେ, ଯେହେତୁ ୟା ପୂର୍ବରୁ ସେମାନେ ମନା କରିଛନ୍ତି। ଏକ ତ ପ୍ରଥମରେ ସରପଞ୍ଚ ଦେଇନାହାନ୍ତି ତାଙ୍କୁ NOC ଯେ ଏଇଟା ହଉ ବୋଲି। ଦ୍ୱିତୀୟତଃ ଇଲେକ୍ଟ୍ରି ବାଲା ଇଲେକ୍ଟ୍ରି ଲଗେଇଦେଲେ, ତାଙ୍କ ସାଙ୍ଗରେ ସେ ପୋଲିସ ପ୍ରୋଟେକ୍ସନରେ ଇଲେକ୍ଟ୍ରି ଲଗେଇଲେ। ପୋଲିସ ବାଲାଙ୍କୁ ବି ଆମେ ପଚାରିଲୁ ଯେ ସାର୍, ଆପଣ କ'ଣ ପ୍ରୋଟେକ୍ସନ୍ ଦେଇକି ଇଲେକ୍ଟ୍ରି ଟାଣି ଦେଉଛନ୍ତି, ଏଇଟା ତ ବେଆଇନ। ସେଇଠୁ ସିଏ କହିଲେ ଯେ ନାଇଁ, ଏଇଟା କଲେକ୍ଟର ଅର୍ଡ଼ର ଦେଇଛନ୍ତି, ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ଆମେ କରୁଛୁ ସିଏ କହିଲେ। ପ୍ଲସ୍ ଇଲେକ୍ଟ୍ରି ବାଲା ବି କହିଲେ ଯେ ଆମକୁ ମ୍ୟାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇଛନ୍ତି। ସେଇଥିପାଇଁ ଆମେ ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ ଆସିଥିଲୁ ଦେଖା କରିବା ପାଇଁ ଯେ ସାର୍, ଆପଣ ସେ ଲୋକେସନ୍ ନ ଦେଖିକିରି କେମିତି ତା ସେ ଲୋକକୁ ଅର୍ଡ଼ର ଦେଇଦେଲେ ସେଇ ଲୋକେସନରେ ଏଇଟା କରିବା ପାଇଁ।
ଯେ କ'ଣ ଚାହୁଁଛନ୍ତି ଆପଣ?
ଆମେ ବର୍ତ୍ତମାନ ଚାହୁଁଛୁ ସେ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ।
ନିହାତି ଭାବେ ଆପଣ ଯାହା ମ୍ୟାଡ଼ାମଙ୍କ ଠାରୁ ଶୁଣୁଥିଲେ ଯେ ସେଇ ଫାଇବର୍ ଫ୍ୟାକ୍ଟ୍ରି ଦ୍ୱାରା ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ଯାହାଫଳରେ ଲୋକମାନେ ସ୍କିନ୍ର ଡିଜିଜ୍ ହେଉଛି ବା ଆଖିର ରୋଗ ହେଉଛି। ଆଉ ତାଙ୍କୁ ସରପଞ୍ଚ ପରମିସନ୍ ନ ଦେଇ ସେଇ ଫାଇବର୍ ଫ୍ୟାକ୍ଟ୍ରି ସେଠାରେ କେମିତି ହେଲା, ତାହା ଏବେ ସନ୍ଦେହ ଘେରରେ ରହିଛି। ଆମ ସାଙ୍ଗରେ ଜଣେ ସ୍ଥାନୀୟ ବାସୀ ବି ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ବି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଫାଇବର୍ ଫ୍ୟାକ୍ଟ୍ରି କରିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି ସେଠି ଗାଁର?
କ୍ଷତି ତ ଆଜ୍ଞା ସବୁ ପ୍ରକାରର କ୍ଷତି ହେଉଛି। କ୍ଷତି କହିଲେ ଗ୍ରାମବାସୀ ମାନେ ତାକୁ ବିରୋଧ କରିବାର ଅର୍ଥ ସ୍କିନ୍ ଡିଜିଜ୍, ଚର୍ମ ରୋଗ ହେଉଛି, ଗନ୍ଧ ହେଉଛି। ତାର ଚାରିପାଖରେ ଆଜ୍ଞା ଚାଷ ଜମି ଅଛି। ଗ୍ରାମଠାରୁ ମାତ୍ର 100 ମିଟର ଭିତରେ ହିଁ ଫାଇବର୍ ପ୍ଲାଣ୍ଟ ହେଇଛି। କେବଳ ଫାଇବର୍ ନୁହଁ, ତା ଦେହରେ ପ୍ଲାଷ୍ଟିକ୍ ବି ଇଏ କରୁଛନ୍ତି। ମଝିରେ ସେ ଗୋଟେ କେମିକାଲ ନେଉଥିଲେ, ତାକୁ ବି ଗ୍ରାମବାସୀ ଆମେ ଧରିକି ବଅଁରପାଳ ପୋଲିସଙ୍କ ଜିମାରେ ଦେଇଥିଲୁ। ପର ମୁହୂର୍ତ୍ତରେ କ'ଣ ହେଲା, ଆମେ ମାନେ ତଳୁ ପୁରା ଉପର ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଦେଖା କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛୁ ଯେ ଏଇଟା ଆମ ଗ୍ରାମ ପାଇଁ ବହୁତ କ୍ଷତି ହେଉଛି, ଯାହାକି ସରପଞ୍ଚଙ୍କ ଠାରୁ ମଧ୍ୟ ସେ NOC ନେଇନାହାନ୍ତି। ତେଣୁ ଜଣେ ଶିକ୍ଷକ, ସେ ବୃତ୍ତିରେ ଶିକ୍ଷକତା କରନ୍ତି, ଜଣେ ଶିକ୍ଷକ ସରକାରଙ୍କ ଠାରୁ ଚାକିରି ପାଇ ଲାଭ ମାନେ ଲାଭାକୃତ ହୋଇକି ଯଦି ଗାଁ ଭିତରେ ଗୋଟେ ପ୍ରବେଶ କରିକି ଜୋର ଜବର ଗୋଟେ ପ୍ଲାଣ୍ଟ ତିଆରି କରିପାରୁଛନ୍ତି, ଇଭିନ୍ ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀଙ୍କୁ ଆଖି ଦେଖେଇକି କାମ ହେଲା ଭଳି ଆଜ୍ଞା ହେଉଛି। ଏଇଠି ଆମେ ପଲ୍ୟୁସନ୍ ଠାରୁ, ସରପଞ୍ଚଙ୍କ ଠାରୁ, ଇଲେକ୍ଟ୍ରି ଠାରୁ, ଥାନା ଠାରୁ, ଏସ୍ପିଙ୍କ ଠାରୁ, ପଲ୍ୟୁସନ୍ ଅଫିସ୍ ଠାରୁ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ଇଲେକ୍ଟ୍ରି ସେସୁ ପର୍ଯ୍ୟନ୍ତ, ଟାଟାର ସେସୁ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଜଣେଇଛୁ ଯେ ଆଜ୍ଞା, ଏଇଟା ଗୋଟେ ପଲ୍ୟୁସନ୍ ଆମ ପାଇଁ, ଏଇଟା ଗୋଟେ କ୍ଷତି ଗ୍ରାମବାସୀଙ୍କ ପାଇଁ, ଏଇଟାକୁ ଉଠେଇ ଦିଆଯାଉ। କିନ୍ତୁ ସେ ବ୍ୟକ୍ତି ବିଶେଷ କ'ଣ ଅଫିସରମାନଙ୍କୁ କିଭଳି ଭାବରେ ସେ ଯାଇକି ଦେଖା କରି କ'ଣ କରୁଛନ୍ତି, ତାପରେ ଲାଇନ୍ ଦିଆ ଚାଲିଛି, ଲାଇନ୍ ଦିଆଗଲା, ଏବେ ବି ସେ କାର୍ଯ୍ୟ ଜୋରଦାର ଚଲାଉଛନ୍ତି, ଯାହାକି ଆମେ ଗ୍ରାମବାସୀ ସେଠି ଭାତ ମୁଠେ ବି ଖାଇବା ପାଇଁ, ଆମେ ଗ୍ରାମର ଲୋକ ଆଜ୍ଞା, ଆମେମାନେ କ'ଣ ଖାଇବୁ? ଆମେ ଚାଷ କଲେ ଖାଇବୁ। ଆପଣମାନେ ସ୍ପଟ୍ ଭେରିଫିକେସନରେ ପଲ୍ୟୁସନ୍ ସାର୍ ଯାଇଥିଲେ, ଆମର ପଲ୍ୟୁସନ୍ ଅଫିସରୁ ଆମର କଣ୍ଟ୍ରୋଲ ବୋର୍ଡ଼ ଅନୁଗୁଳ ଯାଇଥିଲେ। ଭେରିଫିକେସନ୍ କଲା ପରେ ତାର ସୁଫଳ ମିଳିନଥିଲା। କିନ୍ତୁ ସାର୍ ବର୍ତ୍ତମାନ ଆମକୁ ଗୋଟେ କପି ଦେଲେ ଯେ ଆମେ ଅଲରେଡ଼ି କଲେକ୍ଟରଙ୍କୁ ଏଇଟା ଲେଖିଦେଇଛୁ, ଆମର ଭୁବନେଶ୍ୱର ଅଫିସକି ଲେଖିଦେଇଛୁ ଏଇଟା କ୍ଲୋଜ୍ କରିବା ପାଇଁ। ଯେହେତୁ ଏଇଟା ଆମ ଅଧୀନରେ ଆସୁନାହିଁ, ତଥାପି ଏଇଟା ହେଇପାରିବ ନାହିଁ ବୋଲି ସେ ଆମକୁ କଥା ଦେଲେ। ଏବଂ ଜିଲ୍ଲାପାଳଙ୍କୁ ଆମେ ଆସିଥିଲୁ ଦେଖା କରିବା ପାଇଁ। ଯାହା ହେଉ, ଜିଲ୍ଲାପାଳ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଦାୟିତ୍ୱରେ ADM sir ଥିଲେ ଏବଂ ତାଙ୍କୁ ଦେଖା କଲୁ ଏବଂ ସେ ଆମକୁ ସମ୍ପୂର୍ଣ୍ଣ ରୂପେ ଭରସା ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଏଇଟା ବନ୍ଦ ହେଇଯିବ। ଯଦି ଆଇନ ସଙ୍ଗତ ନୁହେଁ, ଇଲିଗାଲି ସେ ପ୍ଲାଣ୍ଟଟାକୁ କରିଛନ୍ତି, ତାହେଲେ ଏଇଟା ନିଶ୍ଚିନ୍ତ ବନ୍ଦ ହେବ। ଏବଂ ଆମର ମଧ୍ୟ ସାର୍ଙ୍କ ଉପରେ ଏବଂ ଦେଶର ରାଜ୍ୟର ଆଇନ କାନୁନ ଉପରେ ଆମର ଭରସା ଅଛି। ନଚେତ କାଲି ଆମେ ସ୍ୱାଧୀନତା ଦିବସର ଅମୃତ ମହୋତ୍ସବ ପାଳନ କରିଛେ ଦେଶବାସୀ। ଦେଶ ସ୍ୱାଧୀନ ହେଲା, କେହି ପରାଧୀନ ନାହାନ୍ତି। କିନ୍ତୁ 1857ରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଆଜିଠାରୁ ଆନ୍ଦୋଳନ ଆମର ଆରମ୍ଭ ହେଲା ନୂଆହତା ଛାଡ଼ ଆନ୍ଦୋଳନ। କିଏ ନା ଫାଇବର ପ୍ଲାଣ୍ଟ ମାଲିକ। ଯେମିତି ଇଂରେଜ ଭାରତ ଛାଡ଼ ଆନ୍ଦୋଳନ ପାଇଁ, ଭାରତରୁ ଛାଡ଼ିଯିବା ପାଇଁ ଆନ୍ଦୋଳନ ହେଇଥିଲା 1857ରେ, ଯାହାଫଳରେ କି ଦେଶ ସ୍ୱାଧୀନ ପାଇଲା 1947ରେ। ଆମେ ଜାଣିଛୁ, ଆମେ ବି ଆଜି କହୁଛୁ ଯେ ବର୍ତ୍ତମାନ ଠାରୁ ଆରମ୍ଭ ହେଲା ନୂଆ ଫାଇବର ପ୍ଲାଣ୍ଟ ନୂଆହତା ଛାଡ଼ ଆନ୍ଦୋଳନ ଏବଂ ତାହା ଆଇନଗତ ଭାବରେ ହେବ। ଆଇନକୁ ଆମେ ହାତକୁ ନେବୁ ନାହିଁ। ଆମେ ଅଧୀନରେ ଏଇ ଯେଉଁ ଫାଇବର ପ୍ଲାଣ୍ଟ ଯେଉଁ ସଂସ୍ଥା ଅଧୀନରେ ଆସୁଛି, ସବୁ ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମେ ଦେଖା କରିଛୁ ଏବଂ ସେ ନିଶ୍ଚିନ୍ତ ଭାବରେ ଆମକୁ କଥା ଦେଇଛନ୍ତି, ବାକ୍ୟ ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆଗକୁ ଏହା କାର୍ଯ୍ୟକ୍ଷମ ହେବ ନାହିଁ ଏବଂ
ନିହାତି ଭାବେ ଯାହା ଆପଣ ସ୍ଥାନୀୟବାସୀଙ୍କ ଠାରୁ ଶୁଣିଲେ ଯେ ସେଠାରେ କେବଳ ଚର୍ମ ରୋଗ ନୁହେଁ, ଚାଷ ଜମି ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଯାହାଫଳରେ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। ଆଉ ଜିଲ୍ଲାପାଳ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଏଡିଏମ୍ ସାର୍ଙ୍କ ସାଙ୍ଗରେ ଦେଖା କରିଛନ୍ତି ଆଉ ଏଡିଏମ୍ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।